Ji here on the stage. ୟା ପରେ ପରେ ଇନଭାଇଟ୍ କରିବାକୁ ଚାହିଁବି ଆମର co producer Mister Sita Patnaik sir. ତାଙ୍କ ସହିତ ଇନଭାଇଟ୍ କରିବାକୁ ଚାହିଁବି Akanksha Padhi and Ajit Pal. Please put your hands together for three of them and let's welcome them here on the stage. And this new concept and beautiful cinema is directed by Pinaki Singh Rajput and Sisir Kumar Sahu. Sisir ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି, ମୁଁ ସେଥିପାଇଁ ଇନଭାଇଟ୍ କରିବି। ଭାଇ, ପ୍ଲିଜ୍ ଆସି ପହଞ୍ଚିବେ ମଞ୍ଚ ଉପରେ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି ସିନେମା କମ୍ପ୍ଲିଟ୍ ହେଇଥାଏ ତାର ସୁନ୍ଦର ମ୍ୟୁଜିକ୍ ସହିତ। ତ ଏଇ ମୁଭିର ଯିଏ ମ୍ୟୁଜିକ୍ ପ୍ରେଜେଣ୍ଟ କରିଛନ୍ତି, ଟିମ୍ର ନାମ ନେବାକୁ ଚାହିଁବି, ବହୁତ କମ ସମୟରେ ଆସିକି ପହଞ୍ଚିଯିବେ, କୌଶିକ, ଅଭିଷେକ ଆଣ୍ଡ ଏହସାନ। ୱେଲ୍, ୟା ପରେ ପରେ ଆମର ଆକ୍ଟର୍ସ ମାନଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି, ଯୋଉ କଳାକାର ମାନେ ଏଇ ମୁଭିକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ତାଙ୍କର ଏତେ ସୁନ୍ଦର ଅଭିନୟ ସହିତ। So let's welcome on the stage the hero Vivas with a big round of applause, ଯିଏକି ବହୁତ ଗୁଡ଼ାଏ ସିନେମାରେ ଅଲରେଡି ତାଙ୍କର ଛାପ ଛାଡ଼ି ସାରିଛନ୍ତି ଏବଂ ବହୁତ ସିନେମାରେ ସମସ୍ତଙ୍କର ମନ ଜିତି ସାରିଛନ୍ତି ତାଙ୍କ ଅଭିନୟ ଦ୍ୱାରା। ବର୍ତ୍ତମାନ ଆମେ ଇନଭାଇଟ୍ କରିବା ରୂପଶ୍ରୀଙ୍କୁ, ଯାହାଙ୍କର ଡେବ୍ୟୁ ମୁଭି ସହିତ କିନ୍ତୁ ନା ଆଗରୁ ସେ ବହୁତ କରିସାରିଛନ୍ତି, ସୋସିଆଲ ମିଡିଆରେ ହଉ କି ଆକ୍ଟିଂରେ ହଉ କି ଆଙ୍କରିଂରେ ହଉ, she is the very beautiful.
Cinema ବିଷୟରେ କୁହନ୍ତୁ।
ମିଶ୍ରି ସିନେମା ବିଷୟରେ ଏତିକି କହିବି, ବହୁତ ସମୟ ଆମେ ଅପେକ୍ଷା କରିଛୁ ଫିଲ୍ମ ରିଲିଜ୍ ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସି ଫିଲ୍ମ ହଲ୍ରେ ଫିଲ୍ମଟା ଦେଖନ୍ତୁ, କେମିତି ହେଇଛି ନିଜର ମନ୍ତବ୍ୟ ରଖନ୍ତୁ, ତାକି ଖାସ କରି ଆମେ ନୂଆ ଆର୍ଟିଷ୍ଟ ହିସାବରେ ଆମେ ଆହୁରି ପ୍ରୋତ୍ସାହନ ପାଇବୁ। ଯଦି କିଛି ଭୁଲ ଥାଏ ତାକୁ ସୁଧାରିବାର ଆମକୁ ସୁଯୋଗ ମିଳିବ। ତ ସମସ୍ତଙ୍କୁ ନିହାତି ଭାବରେ କହିବି, ଆସି ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ।
କଳା କଣ କମେଇ ଦେଇଛି।
ମିଶ୍ରି ସିନେମା କ'ଣ ମିଶ୍ରି ପରି ମିଠା ଅଛି?
ମିଠା ଅଛି, ଯେମିତି ଆମ ଲାଇଫରେ ମିଠା ବି ମ୍ୟାଟର କରେ। ମିଶ୍ରି ପାଇଁ ଯଦି ଆପଣ ଟିକେ ଜଲଜିରା ପକେଇଦେବେ ତ ସେଇଟା ଟିକେ ନମକିନ ହେଇଯାଏ। ତ ସବୁ ପ୍ରକାର ଫ୍ଲେଭର ଆପଣ ତା ଦେହରେ ପାଇବେ, ମିଠା ବି ପାଇବେ, ଟିକେ ଖଟା ପାଇବେ, ରାଗ ପାଇବେ, ଲୁଣ ପାଇବେ, ସବୁ ବି ପାଇବେ।
ଏ ଟାଙ୍ଗରା ଲଭ୍ ଷ୍ଟୋରିରେ କେମିତି କ'ଣ ଆପଣଙ୍କର କେମିଷ୍ଟ୍ରି ଥିଲା ହିରୋ ସାଙ୍ଗରେ ଯିଏ ବିବାହ ସାଙ୍ଗରେ?
ଏ କମା ହେଇଛି
ମୋର ହିରୋ ସହିତ ବି କେମିଷ୍ଟ୍ରି ଭଲ ଅଛି, ଭିଲେନ ସହିତ ବି ଭଲ ଅଛି।
ମାଲ ବାହାରିବ କୋଉଠୁ?
ତ ଆପଣଙ୍କୁ ଆସିକି ସେଇଟା କ୍ଲିୟର ହେବାକୁ ପଡ଼ିବ ଆକ୍ଚୁଆଲି ଷ୍ଟୋରିଟା କ'ଣ।
କମେଇ ଦେଇଛି, ଚାର୍ଜ ଯାଉଛି।
କିଛି ସେମିତି ବିଶେଷ ଆପଣଙ୍କର ମନେ ଅଛି, ମୁହୂର୍ତ୍ତ ଅଛି ସିନେମାର ସୁଟିଂର, ଯାହାକି ସେୟାର କରିବାକୁ ଚାହିଁବେ?
ନନ୍ଦିନୀ ଡାଉନ।
ବହୁତ ସାରା ମୁହୂର୍ତ୍ତ ଅଛି ସେୟାର କରିବା ପାଇଁ, ବଟ୍ ତା ଭିତରେ କିଛିଟା ମୁହୂର୍ତ୍ତ ମୁଁ ସେୟାର କରିବି ନିହାତି ଭାବରେ।
ମାଇଲା ମାଇଲା।
ଆମେ ଏଇ ଶୀତ ଦିନରେ ଢେଙ୍କାନାଳର ଗୋଟେ ପାହାଡ଼ ତଳେ ସୁଟ୍ କରୁଥିଲୁ, ଯୋଉଟାକି ବହୁତ ଶୀତ ଥିଲା। ଆଉ ସେଠି ମୋତେ କିଛିଟା ସର୍ଟ ଡ୍ରେସ୍ ପିନ୍ଧିକି ସୁଟ୍ କରିବାର ଥିଲା। ଆଉ ରାତି ସେତେବେଳକୁ 1:30 2ଟା ହେଉଥାଏ, ପାଣିରୁ ଖାଲି ଧୂଆଁ ଉଠୁଥାଏ। ବହୁତ କଷ୍ଟ ହେଇଛି। Each and every moment କଷ୍ଟ ହେଇଛି। ନର୍ମାଲି ମୁଁ ଆଜି ଆକ୍ଟ୍ରେସ୍ ହିସାବରେ ମୁଁ ଆଜି ଫେସ୍ କରୁନି, ବହୁତ ଜଣ ଫେସ୍ କରିଥିବେ, ବଟ୍ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, କଷ୍ଟ ହେଇଛି, ବଟ୍ ଯେତେବେଳେ ସ୍କ୍ରିନ୍ ଉପରେ ସେଟା ଭଲ ଦେଖାଯିବ, ସେଇଟା ହିଁ ମୋ ସାଟିସ୍ଫାକ୍ସନ୍।
ମ୍ୟାଡ଼ାମ୍, ଯେହେତୁ ଏଥିରେ ଆପଣଙ୍କର ଡେବ୍ୟୁ ଫିଲ୍ମ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏ ଫିଲ୍ମ?
ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଏନ୍ଜୟ ବି କରିଛି।
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଷ୍ଟ୍ରଗଲ୍ ନାହିଁ, ଯୋଉଟା ମୁଁ ଶିଖୁଛି ସେଇଟା ମୁଁ ଷ୍ଟ୍ରଗଲ୍ କହିପାରିବିନି। ମୁଁ ଶିଖୁଛି, ଶିଖିଲା ଭିତରେ ଟିକେ କଷ୍ଟ ହେଉଛି, ବାକି ମୁଁ ସେ କଷ୍ଟଟାକୁ ବୁଝିପାରୁଛି।
ଯାହା ବି କିଛି ଦିଆହେଉଥିଲା, ୱାନ୍ ଟେକ୍ରେ ହେଉଥିଲା ନା କିଛି?
ନାଇଁ, ୱାନ୍ ଟେକ୍ରେ ତ ହଉନଥିଲା, କିଛିଟା କିଛିଟା ୱାନ୍ ଟେକ୍ରେ ହଉଥିଲା, କିଛିଟା ବି ବାରମ୍ବାର ଟେକ୍ ଲାଗୁଥିଲା।
ଏବେ ଯେଉଁ ମିଶ୍ରି ରହିଛି, ମିଶ୍ରିଟି କାହାର ହବ?
ଆଜ୍ଞା,
ମିଶ୍ରିଟି କାହାର ହେଇଛି, ଯେହେତୁ ଦୁଇ ଜଣ ଜନ୍ଦା ଲାଗିଛନ୍ତି?
ସବୁ ତ କହିଦେବି ଆଉ ହଲ୍ କାହିଁ ଯିବେ।
ଦୁଇ ଜଣ।
ମିଶିରି ଅଛି ବା।
ଆପଣଙ୍କ ନାଁ ଯେଉଁ ମିଶ୍ରି ହେଇଛି, ଡାକୁଛନ୍ତି କ'ଣ ମିଶ୍ରି ମିଶ୍ରି ଡାକନ୍ତି ସଦାବେଳେ?
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଫିଲ୍ମରେ ମତେ ଯୋଉମାନେ ଫର୍ଷ୍ଟ ଜାଣିଛନ୍ତି, ତାପରେ ମତେ ଆଉ କେହି ରୂପଶ୍ରୀ ଡାକୁନାହାନ୍ତି, ମିଶ୍ରି ମିଶ୍ରି ଏଯାଏଁ ଡାକୁଛନ୍ତି। I Hope ମିଶ୍ରି ଯେତେବେଳେ ସମସ୍ତେ ଦେଖିବାକୁ ଆସିବେ, ମୁଁ ସମସ୍ତେ ଆମ ଟିମ୍ ମେମ୍ବର ଯୋଉ ଅଛନ୍ତି ତାକୁ କ୍ଲିୟର କରିବି, ମୋ ନାଁ ମିଶ୍ରି ନୁହଁ, ରୂପଶ୍ରୀ।
ଫିଲ୍ମର ନାଁ ଯଦି ଖାଲି ମିଶ୍ରି ରହିଲା, ଆପଣ ମିଶ୍ରି ତ ଭୁସି କଣ ପାଇଁ ମିଶେଇଲେ?
ଭୁସିଟା ଆମେ ଓମେଗା 3 ପାଇଁ ଦେଇଛୁ। ଆପଣ ସ୍କିନ୍ଟା ଆଉ ଟିକେ ଭଲ ରହିବ, ଶୀତ ଦିନ ଗ୍ଲୋ କରିବ। ମତେ ବି ଆପଣମାନଙ୍କୁ ଦେଖିଲା ପାଇଁ ଆହୁରି ଖୁସି ଲାଗିବ, ଆହୁରି ବଢ଼ିଆ ବଢ଼ିଆ ବାଇଟ୍ ଦେବାକୁ ଇଚ୍ଛା ହବ, ସେଥିପାଇଁ।
Thank you. Thank you.
Thank you.
କ'ଣ କହିବେ, ଖମା ଭଟ୍ଟ ରିଲିଜ ହେଇନି, ଆପଣଙ୍କର ଆଉ ଗୋଟେ ସିନେମା ଚାଲି ଆସିଲା ମିଶ୍ରି।
ସେଇଟା ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ଡାଇରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ମୋତେ ଚୁଜ୍ କରୁଛନ୍ତି ଏ ଫିଲ୍ମ ପାଇଁ, ସେମାନଙ୍କର ଆଶୀର୍ବାଦ ଆଉ ସେଇଥିପାଇଁ କାମ ମିଳୁଛି। ବାସ୍, ମୁଁ ବ୍ଲେସ୍ ଫିଲ୍ କରୁଛି ନିଜକୁ।
ମିଶ୍ରିରେ କ'ଣ ନେଇକି ଆସିଛି ନୂଆ ଜିନିଷ, କ'ଣ ଏମିତି କିଛି ଅଛି ମିଶ୍ରିରେ?
ମିଶ୍ରିରେ ସବୁ ଜିନିଷ ନୂଆ ଅଛି, କାହାଣୀ ତ ନୂଆ ଅଛି, ବାକି ଆମେ ଟେକ୍ନିକାଲି ନିଜକୁ ଯେତେବେଳେ ଫିଲ୍ମ ବନେଇଥିଲୁ, 5 ଇୟର୍ସ, 10 ଇୟର୍ସ ଭାବିକି ଆମେ ଟେକ୍ନିକାଲି ଫିଲ୍ମକୁ ବନେଇଥିଲୁ। ଲାଇକ୍ କ୍ୟାମେରା, ଆମେ ଭିଜୁଆଲି ହଉ, କ୍ୟାମେରା କୁହନ୍ତୁ, ସିନ୍ ସାଉଣ୍ଡ କୁହନ୍ତୁ କି ମ୍ୟୁଜିକ୍ ବିଜିଏମ୍ ସିଷ୍ଟମ୍ କୁହନ୍ତୁ, ତ ଆମେ ନେକ୍ସଟ ଅପଗ୍ରେଡ୍ କରିକି ଆମେ କାମ କରିଛୁ ଏ ଫିଲ୍ମରେ, ଯେଉଁଟାକି ୟୁନିକ୍ ଲାଗିବ। ଗୋଟେ ନୂଆ ଜିନିଷ, ନୂଆ ଆମ୍ବିଏନ୍ସ ଫିଲ୍ କରିବେ ହଲ୍ ଭିତରେ ଲୋକ। ଆଉ କାହାଣୀ ଡେଫିନେଟଲି ବହୁତ ୟୁନିକ୍ ଅଛି, ଅଲଗା ଅଛି। ଏପର୍ଯ୍ୟନ୍ତ ଏଭଳିଆ ସିନେମା ଦେଖିନାହାନ୍ତି, ବହୁତ ବର୍ଷ ହେଇଗଲାଣି ଅଡ଼ିଏନ୍ସ। ଆଉ ଏ ଫିଲ୍ମଟା ନିଶ୍ଚୟ ଭଲ ଲାଗିବ, ଏଇଟା ୟୁନିକ୍।
ଏବେ ନିକଟରେ ଅନୁଭବଙ୍କ ସିନେମା ଆସିଛି, ତାପରେ ଆଙ୍କର ଭିଲେନ୍ ସିନେମା ଆସିଛି। ଆପଣଙ୍କୁ କେମିତି କ'ଣ ଏ ସିନେମା କେତେ ବଜାରରେ ଇଏ କରିପାରିବ?
ସେଇଟା ଦେଖନ୍ତୁ, ଅନୁଭବ ଭାଇଙ୍କ ସିନେମା ହଉ, ଭିଲେନ୍ କୁହନ୍ତୁ, ବଡ଼ ବଡ଼ ଭାଇଙ୍କ ସିନେମା, ତାଙ୍କର ଅଡ଼ିଏନ୍ସ ବେସ୍ ଅଲଗା ଆଉ ଅଡ଼ିଏନ୍ସ ଭଲ ପାଇବା ଅଲଗା ଦେବେ। ଆମେ ନୂଆ ପିଲା ହିସାବରେ, ସାନ ଭାଇଙ୍କ ବା ନୂଆ ପିଲାଙ୍କୁ ଭଲ ପାଇବା ଅଲଗା ଦେବେ ଅଡ଼ିଏନ୍ସ। ଏ ଫିଲ୍ମର ଟେଷ୍ଟ ପୁରା ଅଲଗା, ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ ବି ଆମକୁ ପୁରା ଅଲଗା। ସୋ ଏକ୍ସପେକ୍ଟେସନ୍ ଅନୁସାରେ ଆମେ ଅଡ଼ିଏନ୍ସକୁ ଚେଷ୍ଟା କରୁଛୁ ଟଚ୍ କରିବା।
କ'ଣ ଏମିତି ସିନେମାରେ ଅଛି ଯାହାକି ଯୁବାମାନଙ୍କୁ ଆପଣ ଆକର୍ଷିତ କରିବା ପାଇଁ ଏ ସିନେମାରେ?
ଏ ସିନେମାରେ ଏ ସିନେମାରେ ମୋର ଇମ୍ପାକ୍ଟ ଅଛି ଯୋଉକା ପାର୍ଟ ମୁଁ ଏଥିରେ ଆମେ ସମସ୍ତେ ୟଙ୍ଗ ଅଛୁ ଆଉ ଗୋଟେ ନୂଆ ଷ୍ଟୋରି, ଯୋଉଟାକି ୟଙ୍ଗ ୟୁଥ୍ ଏଜ୍ର ପିଲାଙ୍କ ପାଇଁ ଏ ଷ୍ଟୋରିଟା।
ଯେହେତୁ ଆପଣ ଜଣେ ଯୁବା ଅଛନ୍ତି।
ଏଟା ନୁହଁ କି ମାନେ ବହୁତ ଓଲ୍ଡ ମଡେଲ ଷ୍ଟୋରି ନୁହଁ, ଗୋଟେ ୟଙ୍ଗ ପୁଅ ଝିଅଙ୍କ ଭିତରର ଘଟଣା ଇଏ। ଆଉ ଲଭ୍ ଅଛି, ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଫିଲ୍ମରେ, ଯୋଉଟାକି ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବ।
ସସ୍ପେନ୍ସ ଥ୍ରିଲର ଯେତେବେଳେ କହୁଛନ୍ତି, କିଛି ଆଇଟମ୍ ସଙ୍ଗସ୍ ରହିଛି କି ଏଥିରେ?
ନା, ଆଇଟମ୍ ସଙ୍ଗ ନାହିଁ, ବଟ୍ ଯୋଉ ସଙ୍ଗ ଅଛି ତାର ପ୍ରେଜେଣ୍ଟେସନ୍ ବି ପୁରା ୟୁନିକ୍ ଅଛି।
କୁହାଯାଉଛି ଓଲିଉଡ଼ରେ ଲିପ୍ କିସ୍ ରହୁନି, ଏ ସିନେମାରେ ଯେହେତୁ ୟଙ୍ଗଷ୍ଟର୍ସ ଅଛନ୍ତି, ଲିପ୍ କିସ୍ ଅଛି କି ଏଥିରେ?
ନା, ଏଇ ସ୍କ୍ରିପ୍ଟରେ ଆକ୍ଚୁଆଲି ନେସେସରି ପଡ଼ିନି ସେମିତି ଲିପ୍ କିସ୍ ପାଇଁ, ବଟ୍ ଲିପ୍ କିସ୍ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ସିନେମାରେ ଲିପ୍ କିସ୍ ଦରକାର? ବଲିଉଡ଼ରେ ମ୍ୟାକ୍ସିମମ୍ ଫିଲ୍ମ ଲିପ୍ କିସ୍ ଦରକାର ଅଛି ନା ନାହିଁ ଓଲିଉଡ଼ ପାଇଁ?
ନା, ଦେଖନ୍ତୁ, ସ୍କ୍ରିପ୍ଟରେ ଯଦି ରିକ୍ୱାୟାର କରୁଛି ସେ ସିନ୍ଟା ଲିପ୍ କିସ୍ ହେଲେ, ଦେଖନ୍ତୁ, ଲିପ୍ କିସ୍ ହେଲେ କ'ଣ ଗୋଟେ ଆମକୁ ଗୋଟେ ଅଲଗା ଇମୋସନ୍ ଗୋଟେ ଅଡ଼ିଏନ୍ସକୁ ପହଞ୍ଚେ ସ୍କ୍ରିନ୍ ଉପରେ। ତ ଯଦି ସେ ସ୍କ୍ରିପ୍ଟରେ ଦରକାର ପଡ଼ୁନି, ତାହେଲେ ଆମେ ଯିବାନି। ଏମିତିରେ ବି ଆମ ସଂସ୍କୃତିରେ ଲିପ୍ କିସ୍ ଫିସ୍ କିସ୍ ଆମେ ଏତେ ଆକ୍ୱେଣ୍ଟେଡ୍ ନୁହଁ, ଆମ ଅଡ଼ିଏନ୍ସ ମାନେ ଏତେ ଆକ୍ୱେଣ୍ଟେଡ୍ ନୁହଁ। ତ ଆମ ସ୍କ୍ରିପ୍ଟରେ ବି ଦରକାର ପଡ଼େନି, କାହିଁକିନା ସ୍କ୍ରିପ୍ଟ ସବୁ ଆମର ହିଁ, ଆମ ଗଛ ବଗିଚା, ଆମ ଗାଁ, ସମୁଦ୍ର, ଆମରି ହିଁ ସବୁ କାହାଣୀ।
କିନ୍ତୁ ସିନେମାରେ ବଲିଉଡ଼ ଦେଖନ୍ତୁ, ସାଉଥ ଇଣ୍ଡଷ୍ଟ୍ରି ରହୁଛି, ସେଥିପାଇଁ ମସଲା ରହୁଛି। ସିନେମାରେ କିଛି ମସଲା ବି ରହିବା ଦରକାର।
ମସଲା ଡେଫିନେଟଲି, ଆମର ଓଡ଼ିଶାର ଯେଉଁ ମସଲା, ଏଇ ଫିଲ୍ମରେ ସେ ମସଲା ରହିଛି। ଆଉ ସେ
ଆପଣମାନେ ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, ବହୁତ ସମୟ ହେଲାଣି ଆପଣମାନେ ଗୋଟେ ଜିଦ୍ କରି ବସିଛନ୍ତି, ଗୋଟେ ସତ, ଗୋଟେ ଅଥେଣ୍ଟିକ୍ ସିନେମାଟେ ଆସୁ। ତ ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ସିନେମା। ଆଉ ଏମିତିରେ ଆମ ଡିରେକ୍ଟର ଆଜ୍ ୟୁଜୁଆଲ୍ କେବେ ଏପଟ ସେପଟ କାହାଣୀ କରନ୍ତି ନାହିଁ।
ଆପଣଙ୍କର କ୍ୟାରେକ୍ଟର?
ମୋ କାହାଣୀ, ମୋ ଚରିତ୍ରଟି ସେଇ ବାଦା ଭଲ ମାଟି, ଭଲ କଥା କହିଛି, ପିଲାକୁ ଭଲ ବଢ଼ିବାକୁ ଚେଷ୍ଟା କରିଛି।
କ'ଣ ମିଶ୍ରି ଦ୍ୱାରା କ'ଣ ସମାଜ ପ୍ରତି କ'ଣ ତାର ବାର୍ତ୍ତା କ'ଣ ରହିଛି?
ଯଦି ଏବେ କହିଦେବି ତ ବହୁତ ଅସୁବିଧା ହେବ। ମୁଁ ଜାଣିନି ସେଟା ରିଭିଲ୍ ହେଉଛି କି ନାହିଁ, କିନ୍ତୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଉଛି ସମାଜ, ପର୍ଟିକୁଲାର ଝିଅମାନଙ୍କ ପାଇଁ। ତେଣୁ ଆପଣମାନେ ଦେଖିଲେ ସେଟା ବୁଝିପାରିବେ।
ମିଶ୍ରି ନାଁ, ମିଶ୍ରି ଏପରି ନାଁରେ କିଛି ତାର
ଆପଣ ମୋତେ ଟିକେ ଗୋଳେଇ ଗୋଳେଇ ପଚାରୁଛନ୍ତି, ମୁଁ ଜାଣିନି, ଡିରେକ୍ଟରକୁ ପଚାରିଲେ କହିବେ କି ନାହିଁ। ହଁ, ଗୋଟେ ଚରିତ୍ରର ନାଁ ମିଶ୍ରି। ତ ସେ ମିଶ୍ରି ହିଁ କ'ଣ କରିଛି, ମାନେ ସେ ମିଶ୍ରି ହିଁ କେମିତି ମିଶ୍ରିର କଥାଟେ ଦେଇଛି। ମିଶ୍ରି ଖାଇଲେ ଆମକୁ ଯେତେ ଭଲ ଲାଗେ, ଆମ ଦେହ ପାଇଁ ହିତକର, ସେମିତି ମିଶ୍ରି ସିନେମାଟି ଦେଖିଲେ ଆପଣ ବୁଝିପାରିବେ ଯେ କ'ଣ ବାର୍ତ୍ତା ଦେଉଛି ଆଉ କେତେ ସୁନ୍ଦର ସୁନ୍ଦର।
ନିକଟରେ ବହୁତ ବଡ଼ ବଡ଼ ବଜେଟର ସିନେମା ସବୁ ଆସିଛି, ଆପଣ ଜାଣିଥିବେ। ମିଶ୍ରି ତାକୁ କେମିତି କ'ଣ ସେ କରିପାରିବ ମାର୍କେଟରେ?
ସେମିତିଆ ଆପଣ ଭାବନ୍ତୁନି, ସବୁବେଳେ କଣ୍ଟେଣ୍ଟ ହିଁ ବହୁତ କିଛି କଥା କରେ। ସେମିତି କହିବାକୁ ଗଲେ ଆପଣ ପ୍ରତୀକ୍ଷା ଦେଖନ୍ତୁ, କିଛି ଗୋଟେ ବଡ଼ ବଜେଟ୍ର କଥା ନୁହେଁ, ଗୋଟେ ଭଲ କଣ୍ଟେଣ୍ଟ ଯଦି ଅଛି, ତାକୁ ଯଦି ଆମେ ଠିକ୍ସେ ରଖିପାରିଛେ, ଲୋକଙ୍କୁ ବୁଝେଇ ପାରୁଛେ, ତାହେଲେ ସେଇ ସିନେମା ହିଁ ଚାଲିବ। ଗୋଟେ ବହୁତ ପଇସା ଖର୍ଚ୍ଚ କରିଦେଲେ ସିନେମା ଚାଲିବ, ମୋ ଅଭିଜ୍ଞତାରେ ତ ସେଟା କଥା।
ଆପଣ କ'ଣ ଲାଗୁଛି, ମିଶ୍ରି
ବହୁତ ବହୁତ ଭଲ ଚାଲିବ।
ଦର୍ଶକମାନଙ୍କୁ ଟାଣି ଆଣିବ ସିନେମା?
ବହୁତ ଭଲ ଚାଲିବ, ବହୁତ ଭଲ ବାର୍ତ୍ତା ଦେବ, ବହୁତ ଭଲ ଇମ୍ପାକ୍ଟ ପଡ଼ିବ ସମାଜରେ।
ଧନ୍ୟବାଦ।
ମିଶ୍ରିଟା ହେଉଛି ଯେମିତି ନାଁଟା ସେମିତି ସିନେମାଟା ହେଇଛି ମିଠା। ଆକ୍ଚୁଆଲି ବହୁତ ମଜା ଆସିବ ଆପଣଙ୍କୁ ସେ ଫିଲ୍ମଟା ଦେଖିବାକୁ ଗଲାବେଳେ। ବିଭାସ, ପ୍ରସେନଜିତ ଏଇନା କାମ କରି ଆରମ୍ଭ କଲେଣି। ଏଇଟା 2 ବର୍ଷ 2.5 ବର୍ଷ ତଳର ଫିଲ୍ମ। ସେତେବେଳେ ସେମାନେ କିଛି କାମ କରିନଥିଲେ। କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍କୁ ନେଇକି ଶିଶିର ପିନାକୀ କରିଥିଲେ କାମ। ନିର୍ମଲ ଭାଇଙ୍କୁ ତାଙ୍କ ଗଟ୍ସକୁ ମାନିବାକୁ ପଡ଼ିବ, ଯେତେବେଳେ ସେ ଫିଲ୍ମଟିକୁ ମାନେ କୌଣସି ବିନା କମ୍ପ୍ରମାଇଜ୍ରେ କରିଥିଲେ। They had invested near about more than 50 to 60 lakhs rupees in this film, and ତା ଛଡ଼ା ଗୋଟେ ନୂଆ ଟିମ୍, ଫ୍ରେଶ୍ ଟିମ୍ ଉପରେ ଏତେ ପଇସା ଇନଭେଷ୍ଟ କରିବାଟା ବହୁତ ରିସ୍କି ହୁଏ, ବଟ୍ ସେ ସେଥିରେ ଡରି ନଥିଲେ। ଯେତେବେଳେ ଏଇଭଳିଆ ପ୍ରଡ୍ୟୁସର୍ସ ମାନେ ନ ଡରିକି କାମ କରନ୍ତି ଆଉ ଯେତେବେଳେ ତାଙ୍କୁ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଭରସା କରନ୍ତିନି, ସେତେବେଳେ ସେ ଆମମାନଙ୍କୁ ଯେତେବେଳେ ଆସି ଖୋଜିଲେ ଯେ ସ୍ଥିତ, these all are the thing ଯେଉଁଟାକି ଆମେ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଦେଖୁଛ ଫିଲ୍ମଟା ହେଇ ଆସିଲାଣି, ବଟ୍ ମୁଁ ଏଇ ଷ୍ଟ୍ରଗଲ୍ କରୁଛି, I want you to be in the team. So ମୁଁ ହଁ କରିଥିଲି ଏବଂ ମୁଁ ଆକାଂକ୍ଷାଙ୍କୁ ବି ଇନଭାଇଟ୍ କରିଥିଲି ଯେ let's come together and ତାକୁ ରିଲିଜ୍ କରିବା, ଆମେ ହଲ୍ରୁ ପଇସା କାଢ଼ିବା, କାରଣ ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା। It has all the chances. ଦେଖନ୍ତୁ, ମୁଁ ସଦାବେଳେ ବିଲିଭ୍ କରେ ଆଇଦର ସୁପରଷ୍ଟାରଙ୍କ ଫିଲ୍ମ ଓପନିଂସ୍ ଦେବ, ଯଦି ଚ ନାହିଁ, ଗୋଟେ ଭଲ ଫ୍ରେଶ୍ ଟିମ୍ଟେ ଆସୁଛି, ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ଆପଣ ପ୍ରପରଲି ପ୍ରମୋଟ୍ କରୁଛନ୍ତି, ତାହେଲେ ସେମାନଙ୍କ ଫିଲ୍ମ
ନ୍ୟୁ କଣ୍ଟେଣ୍ଟ।
ୟେସ୍, ଆମ ପାଖରେ ଆକ୍ଟର ମାନେ ହିରୋଙ୍କର, ଆକ୍ଚୁଆଲ ହିରୋଙ୍କର ଗୋଟେ ଅକାଳ ପ୍ୟାଟର୍ନର ପଡ଼ିଛି। ଚାରି ପାଞ୍ଚ ଜଣଙ୍କ ନାଁ ଛାଡ଼ିଦେଲେ 6 PM ଟାଇମ୍ରେ ଆମେ ହଇରାଣ ହେଇଯାଉଛେ। ସୋ ବିଭାସ ଗୋଟେ ଭଲ ସମ୍ଭାବନା, ସୋ ପ୍ରସେନଜିତ ଗୋଟେ ଭଲ ସମ୍ଭାବନା, ରୂପଶ୍ରୀ ଗୋଟେ ଭଲ ସମ୍ଭାବନା। ଏ ତିନି ଜଣଙ୍କ ଉପରେ ଆମେ ବିଲିଭ୍ କରିଛୁ ଆଉ ମୁଁ ସିଓର ଅଛି ଦର୍ଶକମାନେ ବିଲିଭ୍ କରିବେ, ଫିଲ୍ମ ଦେଖିବାକୁ ଆସିବେ। ଫିଲ୍ମ କେବଳ ଥିଏଟରରୁ ଆମେ ପଇସା
ଏବେର ଯୋଉ ସ୍ଥିତି ଅଛି, ଗାଁ ଗହଳିରେ ଲୋକମାନେ ସିନେମା ଦେଖିବାକୁ ଆସିପାରୁନାହାନ୍ତି, କାରଣ ଲୋକ ସିନେମା ହଲ୍ ନାହିଁ। କେମିତି ଗାଁ ଗହଳିର ଲୋକଙ୍କୁ ଆମେ ଶହରେ ଥିବା ସିନେମା ହଲକୁ ଟାଣି ଆଣିପାରିବା?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ନା, ତାର କିଛି ସଲ୍ୟୁସନ୍ ଏଇନା ନାହିଁ ଯେପର୍ଯ୍ୟନ୍ତ ସରକାର ତା ଉପରେ କାମ ନ କରିଛନ୍ତି। ସୋ ଆମ ହାତରେ ଯେତିକି ଅଛି, ଲାଇକ୍ ଆମ ପାଖରେ ଯେତିକି ଥିଏଟର ଅଛି, ଆମ ଷ୍ଟ୍ରାଟେଜି ସେଇ ହିସାବରେ ବନେଇବୁ। ଆମେ ଗାଁ ଲୋକଙ୍କ ପାଖରେ ଯଦି ଫିଲ୍ମ ନେଇ ପହଞ୍ଚିବାକୁ ବି ଚାହିଁବୁ, ଆମ ପାଖରେ ପ୍ଲାଟଫର୍ମ ନାହିଁ। ସୋ ସେ ପ୍ଲାଟଫର୍ମକୁ ତିଆରି କର, ନେଇ ପହଞ୍ଚ, ସେଇଟା ପୁଣି ଆଉ ଗୋଟେ ଏକ୍ସଟ୍ରା କଷ୍ଟ ଆସିବ ଆମକୁ। ଯେହେତୁ ଫିଲ୍ମଟା ଖାଲି ଗୋଟେ ସଉକ ଏରିଆରେ ହୁଏନି, ଆପଣ ଜାଣିଛନ୍ତି, it's a business matter କରେ। ସୋ ସେଥିପାଇଁ ଆମ ପାଖରେ ଯେତିକି ସ୍ପେସ୍ ଅଛି, ଯେତିକି ପ୍ଲାଟଫର୍ମ ଅଛି ଯେଉଁଠୁ ଆମେ ବିଜନେସ୍ କାଢ଼ିପାରିବୁ, ଆମ ଫୋକସ୍ଟା ତା ଉପରେ ରହିବ ଆଣ୍ଡ ଆମ ଟାର୍ଗେଟ୍ ରହିବ, ଯେହେତୁ କର୍ମ ଏତେ ବଡ଼ ହିଟ୍ ହେଲା ଆଣ୍ଡ ପଇସା କାଢ଼ିପାରିଲା, ସୋ ହୋପ୍ କରୁଛୁ ଯଦି ଆମେ ସେଇଭଳିଆ ପ୍ରମୋସନକୁ ହ୍ୟାଣ୍ଡେଲ୍ କରିପାରିବୁ, ତାହେଲେ ଆମେ ସେଇଟା
ତ first thank you to Nirmal sir, thank you so much. ଗୋଟେ ଝିଅ ଭଳିଆ ଫାର୍ଷ୍ଟ କ୍ଲାସ୍ରେ ଟ୍ରିଟ୍ କରିଛନ୍ତି, thank you so much. Next ଯିବି ମୁଁ ଶିଶିର ସାର୍ ଆଉ ପିନାକୀ ମ୍ୟାମ୍କୁ। ମୁଁ ଫର୍ଷ୍ଟ ଫିଲ୍ମ ନେଇକି ବହୁତ ନର୍ଭସ୍ ଥିଲି ଆଣ୍ଡ ସେମାନେ ଗୋଟେ ମାହୋଲ ଏମିତି କ୍ରିଏଟ୍ କଲେ ଆଉ ବହୁତ କିଛି ଶିଖିବାକୁ ମୋତେ ମିଳିଛି, ତ ସେମାନଙ୍କୁ ବହୁତ ବହୁତ thank you କହିବି। ନେକ୍ସଟ ଯିବି ବିଭାସକୁ ଆଉ ପ୍ରସେନଜିତକୁ, ଯୋଉ କି ଦି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋତେ ଲାଗୁନଥିଲା ଯେ ମୁଁ ମାନେ ଫିଲ୍ଡରେ ସେତିକି ମୁଁ ନିଜକୁ ପ୍ରେଜେଣ୍ଟ କରିପାରିବି। ବିଭାସ ବହୁତ ସପୋର୍ଟ କରିଛନ୍ତି ଆଉ ତା ସହିତ ପ୍ରସେନଜିତ ମୋତେ ସବୁବେଳେ କୁହନ୍ତି କି ଏଇଟା କିଛି ରକେଟ୍ ସାଇନ୍ସ ନୁହେଁ। ଏବେ ବି ସେ ଡାଇଲଗ ମୋର ମନେ ଅଛି, ଡରୁଛି କାହିଁକି, କିଛି ରକେଟ୍ ସାଇନ୍ସ ନାହିଁ। Thank you so much ଏତେ ସପୋର୍ଟ କରିଥିବାରୁ। ଆଣ୍ଡ ଦେନ୍ ଯିବି ଆମର ଯେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ତା ସହିତ ସବୁ ପରେ ବି ଆମର ଯେ ଆର୍ଟ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ତା ସହିତ ପୁଷ୍ପା ମ୍ୟାମ୍ ଆଣ୍ଡ ସତ୍ୟ ସାର୍, ଦି ଜଣଙ୍କଠୁ ଦେଖିକି ମୁଁ ବହୁତ କିଛି ଶିଖିଛି। ବହୁତ ନ୍ୟାଚୁରାଲି ସେମାନେ ଆକ୍ଟିଂ କରନ୍ତି, ମୋତେ ତାଙ୍କଠୁ ବି କିଛି ଶିଖିବାକୁ ମିଳିଛି, ବହୁତ କିଛି ଏକ୍ସପିରିଏନ୍ସ ନେଇଛି। ତାପରେ ଫିଲ୍ମଟା ରିଲିଜ୍ ହେବା ପାଇଁ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି ma'am and sir and Sita sir, ସମସ୍ତଙ୍କୁ thank you କହିବି। ଆପଣମାନଙ୍କ ବିନା ସହଯୋଗରେ ଏମାନଙ୍କର ଫିଲ୍ମ ରିଲିଜ୍ ନ ହେଇଥିଲେ ଚଳିଥାନ୍ତା, କାରଣ ସେମାନେ ଅଲରେଡ଼ି କାମ କରୁଛନ୍ତି, ସେମାନେ ଅଲରେଡ଼ି ବହୁତ ଗୁଡ଼ିଏ କାମ କରିଛନ୍ତି, ବଟ୍ ଏଇଟା ରିଲିଜ୍ ହେବା ମୋ ପାଇଁ ବହୁତ ନିହାତି ଦରକାର ଥିଲା, ନିହାତି ଦରକାର ଥିଲା। Thank you so much. କାହା ପାଇଁ କେତେ ବେନିଫିଟ୍ ହବ ଜାଣିନି, ବଟ୍ ମୋ ପାଇଁ ବହୁତ ବେନିଫିଟ୍ ହବ। Thank you so much. ଆପଣମାନଙ୍କର ବହୁତ ସହଯୋଗ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡିସେମ୍ବର 20ରେ ସମସ୍ତେ ଆସି ହଲ୍ରେ ସମସ୍ତେ ସପୋର୍ଟ କରନ୍ତୁ, ମୋତେ ଟିକେ ବେଶୀ ସପୋର୍ଟ କରନ୍ତୁ। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ନିହାତି ଭାବରେ ସମସ୍ତେ କେହି କେହି ନିରାଶ ହେବେନି। Thank you so much.
ତାଙ୍କ ସାଙ୍ଗରେ କାମ କରିବାର ମୋର ବହୁତ ଇଚ୍ଛା ଥିଲା। ମୁଁ ଶିଶିରକୁ କହିବି ଥିଲି ଆଉ ସେ ମୋ କଥା ରଖିଥିଲା ଆଉ ମୋତେ ଗୋଟେ ଚରିତ୍ର ଏଥିରେ ଦେଇଛି। ଆଉ ଆପଣ ଯେଉଁ କହିଲେ ଯେ ନ୍ୟୁ ଜେନେରେସନ୍ ସାଙ୍ଗରେ, ଏତେ ଜେନେରେସନ୍ କିଛି ନଥିଲା। ମୁଁ ଆସିଲା ମାନେ ବିଭାସ ପଳେଇ ଆସିବ, ରୂପଶ୍ରୀ ପଳେଇ ଆସିବ, ପାଣି ଖାଇବା, ଚାଲ ସେଠି ବସିବା। ଆମର ଏମିତି ହିଁ ଗୋଟେ ପରିବାର ଭଳିଆ ଚାଲିଥିଲା। ସତ କହିବାକୁ ଗଲେ ପୁରୁଣା ନୂଆ ଭିତରେ ନୂଆ ମାନଙ୍କର କିଛି ହିପୋକ୍ରେସି ନାହିଁ।
ପୁରା ଖୋଲା ମନ, ଖୋଲା କଥା, ଯାହା ଭଲ ଲାଗେ ତାହା କହିଲେ, ଯାହା ଭଲ ଲାଗିଲେ ତା ବି କଲେ। ଆଉ ଶିଶିର ପିନାକୀଙ୍କ ଆଉ ତାଙ୍କୁ ବେଶୀ ଏଠି ପରୀକ୍ଷା ଦେବାର ନାହିଁ। ଶିଶିର ପିନାକୀ ଫିଲ୍ମ ଆସୁଛି ମାନେ ସେ ବହୁତ ଥର ପରୀକ୍ଷାରେ already best and best pass କରିସାରିଛନ୍ତି। ଭଲ ସିନେମା ହେବ। ଏଠି ମୋତେ କିଛି ଜଣ ପଚାରୁଥିଲେ ଯେ ପୂଜାରେ ଆସିବ, ଇଏରେ ଆସିବ। ପୂଜାର କଥା ଏଠି ନାହିଁ। ଏଠି କେବଳ ଗୋଟେ କଥା ହେଉଛି, ଭଲ ପାଇବା, ଭଲ ଜିନିଷଟିଏ ଅଛି। ଯେଉଁ ସମୟରେ ଯେତେବେଳେ ଯେମିତି ବି ପଡ଼ିବ, ଏ ସୁପରହିଟ୍ କରିବ। ସେଥିପାଇଁ ଜୟସେନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରୁ ମୁଁ ତାଙ୍କୁ ଦେଖିଥିଲି ଆଉ ସେ ସାରିଛନ୍ତି। ଶୀତଲ, ତମକୁ ବି ବହୁତ ଧନ୍ୟବାଦ, ତମେ ଏତେ ସୁନ୍ଦର ଭାବରେ କରିଛ। ଗୀତ ଗୁଡ଼ିକ ସତରେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଲିରିକ୍ସ ବି ବହୁତ ଭଲ ହେଇଛି। ପଚାରିଥିଲି କିଏ କରିଛି, ସ୍ୟାଡ଼ ଅଛି। Thank you, thank you so much.